ତମେ ଯିବ, ସେ ଡକ୍ଟର ତମକୁ ବୁଝେଇଦେବ। ସେ ମୋତେ ବୁଝେଇଦେଲେ ତମେ
ତମେ କହୁଥିଲ ଏଠି ସବୁ କହୁଥିଲ ମା, ପ୍ରେସର ପଡ଼ିବନି ଭାଉଜ।
ତୁ ତ ଶୁଖିଲା ଅଛୁ, ବସ୍। ଏଇ ଦିନ ଜ୍ୱର ଛାଡ଼ିଛି ନା ତତେ? ଯା, ଘରକୁ ଯା। ତ ତା ନାନା ଦେଖେଇଲୁ। ଏ ଡ୍ରେସଟା ମୋ ମା ଦେଇଥିଲା ତାକୁ। ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, କିନ୍ତୁ ସିଏ ପେମେଣ୍ଟ କରିଥିଲା। ଭଲ ହେଇଛି ନା ନାହିଁ କହିବେ ଟିକେ। ମୋତେ ତ ଭଲ ଲାଗେ, ଭାରି କ୍ୟୁଟ୍ ଲାଗେ ସେ ଡ୍ରେସଟା। ଦେଖେଇଲୁ ମା, ଠିଆ ହ, ଠିଆ ହବେ। ହେଇ ହେଇ ହେଇ, ଟିଙ୍ଗ। ଏପଟେ ଆମର ପୋଟଳ ବଇକି ବାହାରିଛି ପୋଟଳ। ତ କିଛି ଜଣ କହିବେ ପୋଟଳ ପୁରା ଇଏ ହେଇଗଲାଣି। ନାହିଁ, ଆଉ ଗୋଟା ଗୋଟା ଯେଉଁ ଅଛି ସେଗୁଡ଼ା ଟିକେ ଭଲସେ ଭାଜି ହେଇଗଲେ ଭଲ ଲାଗିବ। ଓହୋ, ଯେଡ଼େ ଜୋର ବର୍ଷା ହେଉଛି ବାହାରେ, ସେଡ଼େ ଜୋର ଏଠି ଗରମ ହେଉଛି। ମୁଁ କେମିତି ଓଦା ହେଇଗଲିଣି ପୁରା। ଚାଷୀ, ବିରାଟ ଚାଷୀ, ଚାଷୀ ଆମର। କ'ଣ କହୁଛନ୍ତି ସାର୍? ବିଲରେ ପାଣି ଅଛି ନା କାଦୁଅ ଅଛି? କାଦୁଅ ହେଇଛି। ଆଜି ତମେ କ'ଣ କରୁଥିଲ?
ମୁଁ ଗାଡ଼ିଆକୁ ଡେଇଁ ପଡ଼ିଥିଲି।
ଡେଇଁ ପଡ଼ିଥିଲ?
ଆଉ ନହେଲେ ଏଇଟା ଓଦା କାଦୁଅ ହେଇଛି, ଗାଡ଼ିଆ ହେଇଥିଲା।
ତମେ କ'ଣ କାମ କର? ତମ ବିଲ କାମ ଆସେ? ମୋତେ ଗୋଟେ ଦିନ ନେଇଯିବ, ସବୁ ତକ ସାରି ଦେଇ ଆସିବି, ହେଲା?
ଏଇବା ସେଇ ଯୋଉ ଗଲା ବେଳକୁ ସେଠି କହୁନଥିଲେ ଏଇ ବାଟରେ?
ହଁ।
ଏଇ ସେଠି ଗଲା ବେଳକୁ କହୁଥିଲେ ବା।
କହିଲେ ବୁବୁ ସ୍ତ୍ରୀ କାମ ଭଲ, ବିଲ କାମ କରେ। କୁହନ୍ତି।
ମୁଁ କିଛି କହିପାରୁନି, ଅପାର ହେଇଯାଉଛି। ଲୁଡୁ, ଥଣ୍ଡା ହୁଅନି, ମେଡିସିନ କିଏ ଦବ ତମକୁ ଆଣିକି?
ତାକୁ ସେମିତି ନୁହେଁ, ତାକୁ ସେମିତି ନୁହେଁ, ତା ମେଡ଼ିସିନ ମୁଁ, ତା ମେଡ଼ିସିନ ମୁଁ।
ପଇସା ଗୁରା ମାନେ କଣ କହିଲୁ, ଗଛରେ ପଳଉଛି। ବାପା ଏମିତି ହଲେଇ ଦଉଛି, ପଇସା ଗଦା ହେଇଯାଉଛି। ମେଡିସିନ, ଇଞ୍ଜେକ୍ସନ ନୁହଁ। ହଁ।
ଆଜି କ'ଣ ଖାଇଛି ପଚାରନା। ଅଙ୍ଗନବାଡ଼ିରେ କ'ଣ ଖାଇଛି ପଚାରନା। ହଁ, ଓଇ, ତାକୁ ପଚାରନା ଅଙ୍ଗନବାଡ଼ିରେ କ'ଣ ଖାଇଛି।
ଏ ଅଙ୍ଗନବାଡ଼ିରେ ତୁ କଣ ଖାଇଛୁ? ତୁ ଅଙ୍ଗନବାଡ଼ିରେ ଆଜି କଣ ଖାଇଛୁ? ଆ ଲୁଡୁ, ଅଙ୍ଗନବାଡ଼ିରେ କଣ ଖାଇଛୁ?
ଆଉ କଦଳୀ, ଆଉ କଦଳୀ, କ୍ଷୀରି, ମିଠା, କଦଳୀ ଖାଇଛି। ବର୍ଷା ହେଉଛି ଆଉ ଆମେ ଚାଲିଲୁ ଏବେ ଅଙ୍ଗନବାଡ଼ି। ଛତା ଧର, ଛତା ଧର, ଛତା ନେଇକି ଚାଲ। ମୁଁ ଆସିଲା ବେଳକୁ ନେଇ ଆସିବି। ନେ। ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜିକାର ଭିଡ଼ିଓଟି ମୁଁ ସନ୍ଧ୍ୟାବେଳେ ଆରମ୍ଭ କରିଦେଇଛି। ଆଉ ମୁଁ ବସେଇ ଦେଇଛି ଏଠି ଇଟିଲି ଛାଞ୍ଚ, ଆଉ ସେଥିରେ ଦେଇଦେଇଛି ପାଣି। ପାଣି ଗରମ ହେଉଛି ଆଉ ଆମର ହେବ ଆଜି ଅଦିନିଆ ଏଣ୍ଡୁରି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଆଜି ଅଦିନିଆ ଏଣ୍ଡୁରିର ସ୍ୱାଦ ଚଖେଇବୁ। ତ ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି କାମରେ। ତ ଖାଡ଼ି ଯେଉଁ କାଟିକି ରଖିଥିଲେ, ସେଇଥିରୁ ବିଡ଼ାଏ ବୋଉ କାଢ଼ି ଦେଇଛନ୍ତି। ଗୋଟାଏ ଦୁଇଟା କରି ଜାଳି ଜାଳିକି ମୁଁ ଧୀରେ ଧୀରେ ସେ ପାଣି ଗରମ କରୁଛି। ସେପଟେ ଆମର ଆଉ ଅଲଗା ଯେଉଁ ମେମ୍ବର ଅଛନ୍ତି ସବୁ, ସିଏ ଲାଗି ପଡ଼ିଛନ୍ତି କାମରେ, ମାନେ ଅଲଗା ଆୟୋଜନରେ। ତ ଏଣ୍ଡୁରିର ଆଉ ଯେଉଁ ଅଧା ଅଧା ପାର୍ଟ ରହିଲା, ସେମାନଙ୍କୁ ସବୁ ଯୋଗାଡ଼ କରୁଛନ୍ତି ସେମାନେ। ମୁଁ ଏଠି ବସି ପାଣି ଗରମ କରୁଛି। ଯେ ଚାଲନ୍ତୁ ଦେଖିବା, ପାଣି ତ ହାଲକା ହାଲକା ଗରମ ହେଇଗଲାଣି। ତ ମୁଁ ଦେଖି ଆସେ ଭିତରେ କ'ଣ ସବୁ ଚାଲିଛି, ନହେଲେ ମୁଁ ଚା କରିକି ଦେଇକି ଆଉ ସବୁ କାମ ଯାହା ଅଧା ଅଧି ଅଛି କରିକି ଆସିବି। ତ ଧଡ଼କିନା ଯିବା, ଫଟିକିନା ପୁଣି ଥରେ ଦୌଡ଼ି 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 ପଳେଇ ଆସିବା। ତ ବାପା ଏଠି ଗୋଟେ ସୁନ୍ଦର ସା LED light ଲଗେଇ ଦେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଜଳୁଛି। ଆଗ ଲାଇଟ୍, ଏ ଲାଇଟ୍ଟା ଆହୁରି ବଢ଼ିଆ ଜଳୁଛି, ଭଲ ଦେଖାହେଉଛି। ତ ଚାଲନ୍ତୁ ଦେଖିବା ଘରେ ମେମ୍ବର ସବୁ କ'ଣ କରୁଛନ୍ତି। ଏଠି ଆମର ପତର ସବୁକୁ ସୁନ୍ଦର ସୁନ୍ଦର ପିସ୍ ବୋଉ କାଟିକି ରଖିଦେଇଛନ୍ତି, ମାନେ ନଣନ୍ଦଙ୍କ ଶାଶୁ କାଟିକି ରଖିଦେଇଛନ୍ତି। ଆଉ ଦେଖନ୍ତୁ, ଏବେକା ଟାଇମ୍ରେ ମାନେ ଅଦିନିଆ ଏଣ୍ଡୁରି ବୋଲି ଯେଉଁ ହଳଦୀ ପତ୍ର ସବୁ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ବର୍ଷା ପାଗ ବୋଲି ପୁରା କେଡ଼େ କେଡ଼େ ଚିକଣ ଚିକଣ, ସାଇଜ ସାଇଜ। କିନ୍ତୁ ଅଷ୍ଟମୀ ବେଳକୁ ଏଗୁଡ଼ା ମିଳିବନି, କିନ୍ତୁ ସେତେବେଳେ ଗୋଟେ ବାସ୍ନା ଥାଏ। ଏଇନା ବାସ୍ନା ଆସୁନି ଠିକ୍ସେ।
ମୋ ପିଠା ହଉଛି।
ଉଠ, ମୁଁ ପାରି ଯାଇ ଆଗ।
ପାଣି କଣ?
ହାଁ?
ପାଣି ଆଣି।
କ'ଣ ହବ ପାଣି? ଆଉ ହାତ ଧୋଇବ?
ହଁ।
କ'ଣ ପାଇଁ? ଆରେ ତମେ ନଦୀ ସାରା ଏଇ ବାଲ୍ଟି ଦେହରେ ହାତ ପୁରେଇକି ଧୋଇଦେବ। ପଳେଇବ ଚା ପିଇବା ପାଇଁ, ଆଉ ଆସିଲା ଆଉଥରେ କରିବ। ଉଠ, ମୁଁ ଯାଏ ସେ ମୁଁ ତମକୁ ଡେଇଁକି ଯିବି।
ଯାଅ, କିଛି ନାହିଁ, କଣ ମାଗି ଦେଇକି ଦେଇଯିବ।
ତ ପିଇସା ବାବୁ ଏଇଠି ବସିକି କ'ଣ କରୁଛ?
ଖାଉଛି ଆଉ।
ଖାଉଛ? ହଉ, ଖାଉ ଖାଉ। ତମେ କଞ୍ଚା ଖାଇଦିଅ ନା?
ଖାଇବି।
ଏଇ ଦେଖ ତ, ଏବେ ପତ୍ର ଗୁଡ଼ା ସାଇଜିଆ ମିଳିବ ନା? ମୁଁ କହୁଛି ଏବେ ପତ୍ର ସବୁ ସାଇଜିଆ ମିଳିବ। ନା ନା, ବର୍ଷା ଦିନଟା ତ।
ତୋ ବୋଉ ଶାଶୁ କହୁଛନ୍ତି ପାଣି ଦବ।
କହୁଛନ୍ତି ସିଏ ହେଲେ ପୁରବାଲା।
ନେ ଦ, ପିଠା ମୋଡ଼ା ହେଇକି ଦିଆହେଇଛି ଦେ।
ହଁ।
ତ ପାଣି ଦେଲୁ ମତେ, ତ ଅନ୍ଧାରରେ ଦୌଡୁଛୁ। ଆଁ।
ଚୁଲିଟା ଆମର ନିଭି ଯାଇଥିଲା।
ମୋର ଭିଡ଼ିଓ କଲାଣି, କେତେ ଲୋକ ଦେଖିବେ ଏଇଠି। କଣ ମୁଁ କରୁଛି ଯେ ପିଠା ତାର ଦଉଛି, ତା ଦେହରେ ଭିଡ଼ିଓ ଚାଲିଛି।
ଲୋକ ଦେଖିବେ। ଆମର ଚୁଲିଟା ଜଳିଲାଣି ଏବେ। ରୁହ, ତମେ ଆଉ ଥରେ ହାତ ଉଠେଇଲେ ମୁଁ କରିବି ଆଉ। ହୁଁ, ଆମର ଉପରେ ଏଠି ପୁରା ଭରି ଆସିଲାଣି। ଆଉ ଇଏ ହେଲା ଆମର
ଲୁଗା ଦେଲ, ସେ ଭିଡ଼ିଓ କରୁଛି।
ଆଉ ଆସିଛନ୍ତି ଇଏ ଆମର ହେଲା ଯୋଉ କ'ଣ କୋଉଠୁ ଆଇଛନ୍ତି କେଜାଣି, ଗୋଟେ ଜଙ୍ଗଲରୁ। ଦେଖନ୍ତୁ କେମିତି ଦେଖା ଯାଉଛନ୍ତି। ହେଇ ସେ ଯୋଉ ବଞ୍ଜାରା ମାନେ ରହିଛନ୍ତି, ତାଙ୍କଠୁ ବେଶୀ ପୁରା ମାନେ ଯୋଉ ହୀନସ୍ତା ଦେଖା ଯାଉଛନ୍ତି। ଆଉ ଆମର ଏଇ ଉପର ଖେପଟା ପୁରା ଭର୍ତ୍ତି ହେଇଗଲାଣି ନା ତଳଟା, ତ ଏଠି ଆମେ ଉପରଟା ଯିବା।
ଦେ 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 ଦେ।
ଉପରଟା ଦେଇଦେଲୁ। ତ ଏବେ ଆଉ କେତିକି, ଆଉ ଏତିକି ଆଣ ରହିଲା, ଆଉ ସରିଯିବ ସାଙ୍ଗେ ସାଙ୍ଗେ। ଆଉ ଡୁଡୁ ତାର ପାଣି ଦେଖିଲେ ତ ସିଏ ତ ଖୁସି, ଆଉ ତାର ଚାଲିଛି ତା କାମ ଆଉ।
ଉପରେ ଦେଲୁ। ନେ ମାନେ। ମୋବାଇଲ ଦେଖିକି ଖାଇଦେବି। ସବୁ ଛୁଆ ଜନ୍ମ ହେଲା ମୋବାଇଲ ଦେଖା।
ହେଇଗଲା। ଆଉ ଆମର ମେମ୍ବର ମାନେ ସବୁ ଖାଇସାରିଲୁନି ଅଧା ଟେଷ୍ଟ।
ମୁଁ ଖାଉଛି।
ପୁର କାହିଁ? ହଁ, ଅଛି ଏଥିରେ ପୁର।
ନାହିଁ।
ମଟର ତରକାରୀ ଆଉ କ'ଣ କଲି, ମଟର ତରକାରୀ କି କରିଦେଲି, ଆଉ ସେ ଏଣ୍ଡୁରି ପିଠା ସହିତ ଖାଇଲେ। ଖାଇକି ଆସିଲା ପରେ ମୁଁ ଚେଞ୍ଜ ଫେଞ୍ଜ କରିକି ପଳେଇ ଆସିଲି। ଆଉ ଏବେ ଆସିକି ଡୁଡୁକୁ ପାଠ ପଢ଼ଉଛି। ଏଠି ନୁହଁ, ଏଠି ନୁହଁ, ଏଇଠି ଏଇଠି ଏଇଠି। ଆଉ ଯେଉଁମାନେ ଭାବ ଡୁଡୁ ପାଠ ପଢ଼େନି, ଡୁଡୁ ଆମର ସୁନା ଝିଅ। ପାଠ ପଢ଼େ ନା ଡୁଡୁ? ଡୁଡୁ ପାଠ ପଢ଼େ ନା? ଲେଖ, ଦୀର୍ଘ ଦୀର୍ଘ ଦୀର୍ଘ। ତୁ ଲେଖ ସେତିକି ଅନା ନା, ତୁ ଲେଖ। ତ ଡୁଡୁ ଏବେ ପାଠ ପଢ଼ୁଛି। ଏବେ ହେଇଗଲାନି 10ଟା। ତାପରେ ଡୁଡୁ ଟିକେ ପାଠ ପଢ଼ିଦେବ। ଡୁଡୁକୁ ନିଦ ଆସିଲେ, ଯେତେବେଳେ ଡୁଡୁ ଢୋଳେଇବା ଆରମ୍ଭ କରିବ, ସେତେବେଳେ ମୁଁ ଟେକିକି ନେଇକି ତା ବୋଉ ପାଖରେ ଛାଡ଼ି ଦେଇଆସି। ଠିକ୍ ନା? ଠିକ୍ ନା? ସେ ଦିନରେ ଶୋଇବ ତା ଭାଇ ପାଖରେ, କୁନି ଭାଇ ପାଖରେ, ଆଉ ରାତିରେ ଶୋଇବ ତା ବୋଉ ପାଖରେ। ଠିକ୍ ନା?
ଦିନରେ ମୋର ଭାଇ ପାଖେ ଶୋଇବି, ରାତିରେ ମୋ ବୋଉ ପାଖେ।
ହଁ, ଶୁଣ ଦେଇ, ଶୁଣ ଦେଇ, ରୁ କର ରୁ। ଚାଲ ତ ଡୁଡୁକୁ ଜଲ୍ଦି ଜଲ୍ଦି ପାଠ ପଢ଼ିଦେବା, ତାପରେ ଶୋଇବା। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏପଟେ ହେଇ ଝାବଡ଼ ଗେମ୍ ଚାଲିଛି ଖେଳା।
ଦେଖିଲ, ଦେଖିଲ, ଦେଖନ୍ତୁ, ଦେଖନ୍ତୁ ଭାଇ, ଲୋକ କାମଧନ୍ଦାରୁ ଆସିଲା ପରେ ଟିକେ ଶୋଇବେ ନା, ଏ ହେଇ ହେଇ ଧଡ଼ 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 ଧଡ଼। ଆଉ ପୁଅ ସେପଟେ ଶୋଇଛି। କାଇଁ କାଇଁ କାଇଁ, ଆମ ପୁଅ କାଇଁ? ଏଇ ସେଇଠି ଶୋଇଛି। ତ ଯେଉଁ ରୁ ରୁ ଆଉ ଗୋଟେ ରୁ ଲେଖ, ଆଉ ଗୋଟେ ରୁ ଲେଖ ସେଠି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପାଠ ପଢ଼ାଇଦେବା, ତାପରେ ଶୋଇବା। ମୋ ମୁହଁରେ କ'ଣ ସବୁ ଏଲର୍ଜି ଟାଇପ୍ର ବାହାରି ଯାଇଛି, ବହୁତ ବହୁତ କୁଣ୍ଡେଇ ହେଉଛି, ସେଗୁଡ଼ା ପୁରା ପିରି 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 ହେଇଯାଇଛି ଆଉ ଜୋର କୁଣ୍ଡେଇ ହେଉଛି, ଜମା ଭଲ ଲାଗୁନି। ଚାଲନ୍ତୁ, ସବୁ କାମ ସାରି ଦେଇଛି, ସକାଳ ପାଇଁ ବି ଚୁଲି ନିପି ଦେଇଛି, ବାସନ ମାଜି ଦେଇଛି, ଆଉ ଏବେ ଶୋଇବି ଆରାମସେ 7ଟା ପର୍ଯ୍ୟନ୍ତ। ମଜା ସବୁ। କି ପ୍ରେସର ପଡ଼ିଲାନି ତୁମର?
ଯୋଉ ଅପରେସନଟା କଲେ କ'ଣ ପିଲାକୁ ପ୍ରେସର ପଡ଼ିବ?
ତମେ ଯିବ, ସେ ଡକ୍ଟର ତମକୁ ବୁଝେଇଦେବ, ସେ ମୋତେ ବୁଝେଇଦେଲେ ତମେ।
ତମେ କହୁଥିଲ ଏଠି ସବୁ କହୁଥିଲ ମା, ପ୍ରେସର ପଡ଼ିବନି, ଭାଉଜ କହୁଛି।
ମୋରି ଭୁଲ ବା,
ତୋର ଭୁଲ।
ମୋରି ଭୁଲ।
ତୋର ଭୁଲ।
ମୁଁ ତମକୁ କହିକି ବହୁତ ବଡ଼ ଭୁଲ କରିଛି, ମୋରି ଭୁଲ।
କହୁଥିଲ ଭୁଲ।
ନା ନା, ସେ କଥା ନୁହେଁ। ସିଏ କ'ଣ କହିଲା କହିଲ? ସିଏ କହୁଛି ଯେ ମୁଁ କରିବି, ଯେଉଁ ଅପରେସନ୍ କରିବି, ଜାଣିବି କେମିତି ପିଲା କେତେ ଅଛି? ଯଦି ତମ ପିଲାର ୱେଟ୍ କମ୍ ଥିବ, ତମେ କ'ଣ କରିବ? ସେଇଟା ଦେଖିବା ପାଇଁ ଚାହୁଁଛି। ଆଉ ଏଇଆ ତ, ଏଇଆ କହିଲା ନା ତମକୁ? ଏଇନା କେତେ ଅଛି ତମେ କେମିତି ଜାଣିବ? ସେ କ'ଣ କାଟିକି ଛାଁ କାଟିଦେବ ସିନା। ନର୍ମାଲ ମାନେ ନର୍ମାଲ ବାହାରି ଯିବା, ଆପେ ବାହାରି ଯିବା, ସିଏ ଅଲଗା ଜିନିଷ। ସେ କାଢ଼ିବ ମାନେ ସେ ସବୁ ଟାଇମ୍, ତାର ଓଜନ ଦେଖିକି କାଢ଼ିବ ନା। ଆଉ ମିନିମମ୍ଟା ପିଲାଟା 2 କିଲୋ ହେଇଥିବା ଦରକାର, ତାଠୁ ତଳକୁ ହେଲେ ଖରାପ। 2 କିଲୋରୁ ଉପରକୁ ହେଲେ ସେ ଆଜିକାଲି ଆଉ ଛୁଆ କ'ଣ ହେଉଛନ୍ତି 5-10 କିଲୋ? ସେ ହେଇଛନ୍ତି ସେଇ 2.5 କିଲି।
2 କିଲୋ, 2.5 କିଲୋ ଏମିତି ହେଇଥିବ।
ହଁ, 2.5 କିଲି 3 କିଲି ହେଉଛନ୍ତି, ଆଉ କ'ଣ ବେଶୀ ଯେଉଁ।